ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ଭଲରେ ଅଛୁ। ଯେମିତିକି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମୋ ସାଙ୍ଗମାନଙ୍କ ସହିତ ଆମେ କେମିତି ମଜା କରୁଛୁ। ତ ଆଜି ଆମେ ବାହାରିଛୁ, ଭୁବନେଶ୍ୱର ଆସିଛି ମାନେ ତ ହାଇ କରୁଛି ପଛରୁ, କେହି ଜାଣିପାରୁନାହାନ୍ତି ତ ଫେସ୍ଟା ଦେଖା।
ବଢ଼ିଆ ତ।
ଇଏ ହେଉଛି ସେଇ ବେବି ଯିଏକି କାଲି ଏତେ କମେଡ଼ି କରୁଥିଲା। ଆଚ୍ଛା, ତ ଆମେ ଭୁବନେଶ୍ୱର ଆସିଛୁ ମାନେ ଟିକେ ତ ମାର୍କେଟ ବିଲ୍ଡିଂ ଯିବାଟା ହେଉଛି। ଚାଲନ୍ତୁ ଯିବା, କ'ଣ ଆମେ କିଣାକୁଣି କରୁଛେ, କ'ଣ କରୁଛେ ଦେଖିବା। ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯାଉଛୁ, ଆମେ ହେଲମେଟ୍ ଲଗେଇଛୁ, ପତା ନାହିଁ ହେଲମେଟ୍। ଯାଉଛୁ ଆମେ ଦୁଇ ଜଣ ହେଲମେଟ୍ ଲଗେଇଛୁ। ଯେମିତିକି ଆପଣମାନେ ଜାଣିଥିବେ କି ଭୁବନେଶ୍ୱରରେ ହେଲମେଟ୍ କମ୍ପଲସରି। ତ ମୋ ଆଖି ବି ଦେଖାଯାଉନି। ହଁ, ଦେଖାଯାଉଛି, ଦେଖାଯାଉଛି। ମୁଁ କ୍ୟାମେରା କରୁଛି ବୋଲି ଆସିକି ବେଶୀ ବେଶୀ ହର୍ନ ମାରିଦେଉଛି। ଏବେ ଆମେ ଆସିକି ଶ୍ରୀଲେଦରରେ ପହଞ୍ଚିଗଲୁ। ଦେଖିବା ଶ୍ରୀଲେଦର ଭିତରେ କ'ଣ ନେବା। ଟିକେ ସ୍ୟାଣ୍ଡେଲ ଦେଖିବା ପାଇଁ ଆସିଛି। କେତେ ସାଇଜ୍? 6 ନମ୍ବର ହବନି ମୋତେ, 5 ନମ୍ବର ସାଇଜ୍ ଲାଗିବ।
ନା ନା, ଦେଖୁନ, ମୋ 6 ନମ୍ବର, ମୋର ନା 6 ନମ୍ବର।
କୋଉଟା ଭଲ ଲାଗୁଛି? ଜୋତା ହେଇଗଲା, ଏବେ ଆମେ ପେମେଣ୍ଟ କରିବା, ପେମେଣ୍ଟ କରିକି ଯିବା। ବେବି, ଏଇଟା ଚାଲିବ ନା?
ବ୍ୟାଗ ମୋର କୁଆଡ଼େ ଗଲା? ଚପଲ।
ଇଏ ବି 10 ମାସ 12 ମାସ ହେଲାଣି, କୋଉଠି ଘଷି ହେଇନି। ସିଏ ବି ଖୁସିରେ ଘଷି ହବ। ଅଙ୍କଲ ଆସିଛନ୍ତି। ମୁଁ ମାର୍କେଟ ବିଲ୍ଡିଂରେ କାମ ସାରିକି ଆମେ ଆସିଛୁ, ସେ ଭାଇଙ୍କର ସଙ୍ଗୀତ ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ରେଡ଼ି ହେଇକି ଆସିଗଲି। ତ ଏବେ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ବୁଡୁ ୱେଟ୍ସ ରିଙ୍କି, ଚିନୁଦି ଝିଅ, ଆମେ ସବୁ ଚାଲିଲୁ ଭିତରକୁ। ଚାଲନ୍ତୁ ଦେଖିବା। ସେଥି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆସିକି ସମସ୍ତେ ବସିଛୁ, ବଟ୍ ଏବେ ଯାଏଁ କିଛି ଷ୍ଟାର୍ଟ ହେଇନି। ଯିଏ ଯାହାର କଥା ହେଉଛନ୍ତି, ଯେତେବେଳେ ମେହେନ୍ଦି ଷ୍ଟାର୍ଟ ହେବ, ମେହେନ୍ଦି ହେରିକା କରିବେ। ଭାଇ ଟିକେ ହାଲକା କରିବେ। ଇଏ ହେଉଛନ୍ତି ଦୁଲ୍ହା।
ଆଉ ତିନିଟା ଖଣ୍ଡେ ଆଣୁଛି।
ହଁ।
ଆୟୁଷ୍ମାନ ତଥାସ୍ତୁ। କ୍ୟାମେରାମ୍ୟାନ୍ ମାନଙ୍କର ପୋଜେସ୍ ଆଉ ଏଠି ଲାଗୁଛି ଏମିତି କି ଯେମିତି। ହଁ, ନା, ସେ ଆସିନାହାନ୍ତି, ମୁଁ ଏକା ଆସିଛି। ସିଏ ଆସିବେ, ପରେ ଆସିବେ।
ତମେ ଓଡ଼ିଶା କେବେ ଆସିଲ?
ମୁଁ 2 ଦିନ ତଳେ। ହଁ, ଆମର ଆଜି ପାଇଁ ହେଉଛନ୍ତି ମେହେନ୍ଦି ଆର୍ଟିଷ୍ଟ ଆଉ ବହୁତ ସୁନ୍ଦର ମେହେନ୍ଦି କରୁଛନ୍ତି। ମେହେନ୍ଦି ଦେଖାଅ ସୁଲି, ସୁଲି, ମେହେନ୍ଦି ଦେଖାଅ ଆସିକି।
ନାନୀ, ଆଗକୁ ଆସ।
ଯିବି।
ପୁଅ ଆସୁନୁ, ଏ ପୁଅ ଆସୁନୁ।
सज के डोली आएगी लौट के जब साथ में, प्यारी सी भाभी का हाथ लूंगी अपने हाथ में।
କାଲି ମେହେନ୍ଦି ସରିଲା ପରେ ଆମେ ଖାଇ ପିଇକି ପଳେଇଥିଲୁ, ଆଉ କିଛି ସୁଟ୍ ମାନେ ରେକର୍ଡ଼ିଂ ସୁଟ୍ କରିନଥିଲି। ତ ଆଜି ଡାଇରେକ୍ଟ ଆମେ ଆସିଲୁ। ଗୁଡୁ ଭାଇ ଏବେ ବାହାରୁଛନ୍ତି ଯିବା ପାଇଁ। ତ ମୁଁ ଏବେ ଯାହା ବି ଦେଖୁଛି, ଆପଣଙ୍କୁ କିଛି କ୍ଲିପ୍ ଆପଣଙ୍କ ସହିତ ସେୟାର କରିବି, ଦେଖନ୍ତୁ।
ଆମେ ଆସିକି ବର ଭାଉଜଙ୍କ ଘରେ ପହଞ୍ଚି ଯାଇଛୁ, ମାନେ ଝିଅ ଘରେ ପହଞ୍ଚି ଯାଇଛୁ। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଗୌରୀମଣି ରିସର୍ଟରେ। ଏଠି ମଣ୍ଡପ ଅଛି। Selfie point.
ପୁଣି ଜେଜେମା, ଶଙ୍କୁତଳାଙ୍କ ଶାଶୁ ରେବତୀ ଦାସେ, ତାପରେ ରେବତୀଙ୍କ ଶାଶୁ।
ମୁଁ ତ କାଲି ପୁରା ମ୍ୟାରେଜ୍ ଆଟେଣ୍ଡ କରିନି। ଯେମିତି ଆପଣ ଦେଖିଲେ, ମ୍ୟାରେଜ୍ ଷ୍ଟାର୍ଟ ତ ହେଇଥିଲା, ବଟ୍ ଇଣ୍ଡିଭିଜୁଆଲି, ଯେମିତିକି ଭାଇଙ୍କ ପୂଜା ଚାଲିଥିଲା, ମୁଁ ଆସିଗଲି। ମୁଁ ଆଉ କିଛି ବ୍ଲଗ୍ର ଏଣ୍ଡ ବି ନେଇନଥିଲି। ଆଉ ମାନେ କେତେବେଳେ ଆମେ ଖିଆପିଆ, ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା, ତା ଭିତରେ ରହିଗଲି। ଆଉ କିଛି ବେଶୀ ସୁଟିଂ କରିପାରିନି, ସୁଟ୍ କରିପାରିନି। ତ ଯାହା ବି ମୁଁ କ୍ଲିପ୍ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିହାତି ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye, take care, love you.